ପାପ ନେଇ ଯିଏ ପୁଣ୍ୟ ଦିଏ, ଦୁଃଖ ନେଇ ଯିଏ ସୁଖ ଦିଏ। ପାପ ନେଇ ଯିଏ ପୁଣ୍ୟ ଦିଏ, ଦୁଃଖ ଦେଇ ଯିଏ ସୁଖ ଦିଏ। ପାଖରେ ବସେ ଅତି ଆପଣାରେ, ପାଖରେ ବସେ ଅତି ଆପଣାରେ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ବୀରେନ୍ଦ୍ର ସାହୁ। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ତାଙ୍କ ସହିତ କଥା ହେବା, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା। ବୀରେନ୍ଦ୍ର ବାବୁ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି, ଆମର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ଭଲ ସାର୍।
ଆମେ କଥା ତ ହେବା ଆପଣଙ୍କର ସଙ୍ଗୀତର ଏ ଯାତ୍ରା ସମ୍ପର୍କରେ, ଗୀତ ମଧ୍ୟ ଶୁଣିବା। ପ୍ରଥମେ ଗୋଟେ ଗୀତରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେମିତି ଆପଣ ଆସିଲା ବେଳେ କହୁଥିଲେ, ନିଜର ଗୀତ ମାଙ୍କ ଉଦ୍ଦେଶ୍ୟରେ, ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଆପଣ ଗାଇଛନ୍ତି, ସେଇ ଗୀତରୁ ଆମେ ଆରମ୍ଭ କରିବା।
ଆଜ୍ଞା, ମୁଁ ନିଜ ଗାଁ ଉପରେ ଗୋଟେ ଗୀତଟି ଗାଇଛି, ମା ବୁଢ଼ୀ ଠାକୁରାଣୀକି। ସେ ଗୀତଟି: ପାପ ନେଇ ଯିଏ ପୁଣ୍ୟ ଦିଏ, ଦୁଃଖ ନେଇ ଯିଏ ସୁଖ ଦିଏ। ପାପ ନେଇ ଯିଏ ପୁଣ୍ୟ ଦିଏ, ଦୁଃଖ ଦେଇ ଯିଏ ସୁଖ ଦିଏ। ପାଖରେ ବସେ ଅତି ଆପଣାରେ, ପାଖରେ ବସେ ଅତି ଆପଣାରେ, ଅଶେଷ କରୁଣା ଢାଳି ଦିଏ। ମେଣ୍ଡ ରାଜପୁର ମୋ ଗାଁଟିଏ, ବୁଢ଼ୀ ଠାକୁରାଣୀ ମୋ ମାସିଏ। ଓ ମେଣ୍ଡ ରାଜପୁର ମୋ ଗାଁଟିଏ, ବୁଢ଼ୀ ଠାକୁରାଣୀ ମୋ ମାସିଏ।
ବହୁତ ବଢ଼ିଆ। ବୀରେନ୍ଦ୍ର ବାବୁ, କେବେଠୁ ଆପଣ ଗୀତ ଗାଇଲେଣି?
ମୁଁ ତ ସ୍କୁଲ କ୍ୟାରିୟରରୁ ଗୀତ ଗାଇଲି, କିନ୍ତୁ ମୁଁ ଗୀତ ଶିଖିବାର ମୋର ମୋ ମାମୁଙ୍କ ଠାରୁ ମୁଁ ଗୀତ ଶିଖିଲି। ମୋ ମାମୁଁ ଦିଲୀପ କୁମାର ସାହୁ, ବର୍ତ୍ତମାନ ପୋଲିସ ଅଫିସର ଚିଲିକା ନେଭାଲ ଫଣ୍ଡରେ। ସିଏ ବହୁତ ଭଲ, ବହୁତ ବଡ଼ ସିଙ୍ଗର। 90sରୁ ସିଏ ଗୀତ ଗାଆନ୍ତି। ତ ତାଙ୍କୁ ଦେଖି ମୁଁ କିଛି ଗୀତ ଶିଖିଲି। ଶିଖିବା ପରେ ମୁଁ ମୋ ଭେଣେଇ ଜନାର୍ଦ୍ଦନ ସାହୁ, ସିଏ ତାଙ୍କର ବିଜନେସ୍ ପାଇଁ ମୋତେ ଡାକିନେଲେ। କିଛି ମୋତେ ବି ସାହାଯ୍ୟ, ବହୁତ ସୁବିଧା କରିଛନ୍ତି। ତ ସେ ସମୟରେ ମୋତେ ଭେଟ ହେଲେ ଗୁରୁ ଶଙ୍କର ବାଡ଼ତିଆ ଏବଂ ଭଗବାନ ସେଠୀ। ତାଙ୍କ ଦ୍ୱାରା ମୁଁ କିଛି ସଙ୍ଗୀତ ଲାଭ କଲି। ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ କରିଛି ସେମାନଙ୍କ ଦ୍ୱାରା। ଆନ୍ଧ୍ର, ଓଡ଼ିଶା ଏଇ ଚାରିପଟେ ବୁଲି ମୁଁ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ, ପାଲାସା ବଗେରା ବଗେରା ଏରିଆରେ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି। ମୁଁ ତିନିଟା ଭାଷାରେ ଗୀତ ଗାଏ, ଓଡ଼ିଆ, ହିନ୍ଦୀ ଏବଂ ତେଲୁଗୁ ଗୀତ ଗାଏ।
ଆଚ୍ଛା, ଆପଣ ଯେମିତି କହୁଥିଲେ ଯେ ମାମୁଙ୍କ ଠାରୁ ଆପଣ ଇନ୍ସପାୟାର ହେଇଛନ୍ତି, ମାମୁଙ୍କ ଠାରୁ ହିଁ ଆପଣ ଶିଖିଛନ୍ତି। ପ୍ରଥମ ଗୁରୁ ଆପଣଙ୍କର ମାମୁଁ?
ମାମୁଁ ସାର୍।
ଆଜ୍ଞା, ପିଲାବେଳୁ ଏ ନିଶାଟା ଥିଲା ଗୀତ ଶିଖିବା?
ହଁ, ପିଲାବେଳୁ ହିଁ। ସ୍କୁଲରେ ମୁଁ ଗୀତ ଗାଏ। ମୋତେ ଟିଚର ମାନେ କୁହନ୍ତି, "ବୀରେନ୍ଦ୍ର, ଆଜି ଗୋଟେ ଗୀତ ଗାଇବୁ।" ଖୁସିରେ ମୁଁ ଗୀତ ଗାଇଦିଏ, ସେମାନେ ବି ଖୁସି ହୁଅନ୍ତି। ସେମିତି ଜର୍ଣ୍ଣି ଷ୍ଟାର୍ଟ ହେଲା ଗୀତରେ।
କିନ୍ତୁ ବିଧିବଦ୍ଧ ଭାବେ ଆପଣ ଶିଖିଲେ କେବେଠୁ?
ମୁଁ ସାର୍ ଶିଖିଲି 2000 ମସିହାଠୁ ମୁଁ ଷ୍ଟାର୍ଟ କଲି ଗୀତ ଶିଖିବା। ଶଙ୍କର ବାଡ଼ିତିଆ ସିଏ ମୋତେ ଜ୍ଞାନ ଦେଲେ କିଛି ସ୍ୱର, ତାଳ, ଲୟ ପ୍ରତି। ଦେନ୍ ତାପରେ ମୁଁ 2005 ଠାରୁ ମୁଁ ଜବ୍ ମୁମ୍ବାଇ ହାଇ ONGC ଫିଲ୍ଡରେ କାମ ଷ୍ଟାର୍ଟ କଲି।
ଆଚ୍ଛା, ଆପଣ ପିଲାବେଳୁ ଗୀତ ପ୍ରତି ଆପଣଙ୍କର ଭଲ ପାଇବା ଥିଲା, ଗୀତ ପ୍ରତି ଦୁର୍ବଳତା ଥିଲା। ପିଲାବେଳୁ ମଧ୍ୟ ଆପଣ ଚାହିଁଥିଲେ ଶିଖି ପାରିଥାନ୍ତେ, କ'ଣ ଅସୁବିଧା କିଛି?
ଅସୁବିଧା ମାନେ ଘରେ ପ୍ରୋବ୍ଲେମ୍, ତ ସେଥିସକାଶେ ମୁଁ କିଛି ଶିଖିପାରିଲିନି। ଦେନ୍ ଆଗକୁ ଷ୍ଟେପ୍ ସେ ବିଜନେସ୍ ଲାଇନ୍ ଯାଇକି ସେଇଠୁ ମୁଁ ଷ୍ଟାର୍ଟ ହେଲି, ମୋର ଲାଇଫ୍ ଷ୍ଟାଇଲ୍ ମାନେ ଗୀତ ଗାଇବା ଷ୍ଟାର୍ଟ ହେଲା। ଆଉ ଦୀର୍ଘ 2005 ଟୁ 2013 ପର୍ଯ୍ୟନ୍ତ ମୁଁ ONGC ଫିଲ୍ଡରେ କାମ କଲି। କାରଣ ସେଇ ଜାଗାରେ ହିଁ ରହିକି ଗୀତ ମୁଁ ସେଠି ଶିଖିପାରିଲିନି।
ଆଚ୍ଛା, ମଝିରେ ବ୍ରେକ୍ ହେଇଗଲା ଗୀତ।
ଆଜ୍ଞା, ଗୀତ ବ୍ରେକ୍ ହେଇଗଲା। ଦେନ୍ 2016ଠୁ ଷ୍ଟାର୍ଟ ହେଲା ମୋର ଗୀତ ଗାଇବା ଏବଂ 2016ରେ ମୋତେ ଦ୍ୱିତୀୟ ଗୁରୁ ଶ୍ରୀ ଶିଶିର ସାମନ୍ତରା, ଯିଏ ମୋତେ ବହୁତ ମାନେ ଗୀତ ଶିଖେଇଛନ୍ତି, ବହୁତ ମାନେ ବହୁତ ବହୁତ, ଆଉ କହିଲେ ନ ଚଳେ। ସେ ବହୁତ ଗୀତ ଉପରେ ଶିଖେଇଛନ୍ତି, ଗୀତ ବହୁତ ଗୁଡ଼ିଏ ତାଳ, ଲୟ, ସୁର ଉପରେ ଶିଖେଇଛନ୍ତି। ତାପରେ ତାଙ୍କର ମ୍ୟୁଜିକ୍ରେ ମୁଁ ଗୋଟେ ଗୀତ ବି ଗାଇଛି।
ଆଚ୍ଛା, କ'ଣ ସେ ଗୀତ?
ସେ ଗୋଟେ ଆଲବମ୍ଟି ମୁଁ ପରିବେଷଣ କରିବି।
ଠିକ୍।
ଗାଉଛି ଗୋଟେ। ତୋ ସାଥିରେ ପୁଣି ଥରେ ହେବ ନାହିଁ କେବେ ଦେଖା, ଏ କାହାଣୀ ଆମ ପାଇଁ ରହିଗଲା ଅଧା ଲେଖା। ମୋ ରାତିର ଥିଲୁ ତୁ ମିଠା ସପନ, ଶରୀର ମୁଁ ଥିଲି, ଥିଲୁ ତୁ ଜୀବନ। ଆଜି ମରିବା ପାଇଁ ତୁ କାହିଁ ଛାଡ଼ିଦେଲୁ ଏକା? ମୁଁ ଭଲ ପାଇଥିଲି, କାହିଁ ଦେଇଦେଲୁ ଧୋକା?
ବହୁତ ବଢ଼ିଆ। ଆପଣ ଗୀତ ପିଲାଦିନୁ ଆପଣଙ୍କ ଭିତରେ ସେ ନିଶାଟି ଥିଲା ଗୀତ ଗାଇବା ପାଇଁ, ଗୀତ ଶିଖିବା ପାଇଁ, କିନ୍ତୁ କୌଣସି କାରଣବଶତଃ ପିଲାଦିନ ହେଇପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଶିଖିଲେ, କିନ୍ତୁ ମଝିରେ ଟିକେ ବ୍ରେକ୍ ହେଇଗଲା। କିନ୍ତୁ ସେ ନିଶାଟା ଭିତରେ ଯେହେତୁ ଥିଲା, କୋଉଠି ନା କୋଉଠି ପୁଣି ପରବର୍ତ୍ତୀ ସମୟରେ ବାହାରିଲା। ଏବେ କେତେ ସୁଯୋଗ ଆପଣଙ୍କ ପାଇଁ ରହୁଛି ଶିଖିବା ପାଇଁ, ଗାଇବା ପାଇଁ, ଆପଣଙ୍କ କଳାକୁ, ଆପଣଙ୍କ ଗୀତକୁ ଲୋକଙ୍କ ସାମ୍ନାରେ ପରିବେଷଣ କରିବା ପାଇଁ କେତେ ସୁଯୋଗ ଆପଣଙ୍କ ପାଖରେ ମିଳୁଛି?
ବର୍ତ୍ତମାନ ତ ବହୁତ ସୁଯୋଗ। ମୋର ତ ଅଲରେଡ଼ି 11ଟା ଗୀତ ହେଇକି ଅଛି, ବର୍ତ୍ତମାନ ରିଲିଜ୍ ହେବ। ଆଉ ଗୁଡ଼ିଏ ଗୀତ ବି ପ୍ରବୋଧ ସାରଙ୍କର ମ୍ୟୁଜିକ୍ରେ ଗାଇବାର ମିଳିଛି ମୌକା, ରିସେଣ୍ଟଲି ଗାଇବି ମଧ୍ୟ। ଏବଂ ଅଲିଉଡ଼ ସିଙ୍ଗର ସହିତ ଗୋଟେ ଡୁଏଟ୍ କରିବା ପାଇଁ ପ୍ରବୋଧ ସାର୍ କହିଛନ୍ତି, ଷ୍ଟାର୍ଟ କରିବି।
ଆପଣ ହିନ୍ଦୀ, ଓଡ଼ିଆ, ତେଲୁଗୁ ତିନୋଟି ଭାଷାରେ ଗୀତ ଗାଆନ୍ତି।
ଆଜ୍ଞା।
ଆମେ ଗୋଟେ ତେଲୁଗୁ ଗୀତ ଶୁଣିବା।
ଆଜ୍ଞା, ନିଶ୍ଚୟ।
ଏବେ ଆମେ ଟିକେ ବୁଝିବା, ଏଇ ଯେଉଁ ଗୀତ ଗାଇଲେ ଆମେ ତ ଏତେ ବୁଝିପାରୁନା ତେଲୁଗୁ, କିନ୍ତୁ ଦର୍ଶକମାନେ ମଧ୍ୟ, ଓଡ଼ିଆ ଦର୍ଶକମାନେ ରହିଛନ୍ତି, ଆମେ ଟିକେ ଏଇ ଗୀତ ବିଷୟରେ ଜାଣିବା, କ'ଣ ଏଇ ଗୀତ?
ଏମାନେ ଚିପ୍ପାନୁ ପ୍ରେମା ଏଗିରେ ଚିଲକମ୍ମା। ମୁଁ କ'ଣ ବୋଲି ପଚାରିଲି, ସେ ଗୋଟେ ଶୁଆ, ଚିଲକା ମାନେ ଶୁଆ। ଏମାନେ ଚିପ୍ପାନୁ ପ୍ରେମା ଏଗିରେ ଚିଲକମ୍ମା, ମୁଁ କ'ଣ ଆପଣଙ୍କୁ ପଚାରିଲି, ଯିଏ ତାଙ୍କ ଲଭର ଉପରେ ସେ ଗୀତଟା ଗାଇଛନ୍ତି।
ଆଚ୍ଛା, ଆପଣ ତେଲୁଗୁ କେମିତି ଶିଖିଲେ କି?
ସାର୍, ମୁଁ ଆମ ଗାଁ ତ ତେଲୁଗୁ ଗାଁ। ଓଡ଼ିଆ ଓଡ଼ିଆ ଲୋକ ଅଛନ୍ତି।
ପିଲାବେଳୁ ଆପଣ ହିଁ ଶିଖିଛନ୍ତି?
ଓଡ଼ିଆ ଲୋକ ଅଛନ୍ତି, ତେଲୁଗୁ ଅଛନ୍ତି, କିନ୍ତୁ ପାଠ ଓଡ଼ିଆ ପାଠ। ବଟ୍ ତେଲୁଗୁ ସେଇଟା ଫାଦର ଲାଙ୍ଗୁଏଜ ବୋଲି ଭାବେ।
ଆଚ୍ଛା, ଠିକ୍ ଅଛି। ଆପଣ ତିନୋଟି ଭାଷାରେ ଯେତେବେଳେ ଗୀତ ଗାଉଛନ୍ତି, ତେଲୁଗୁରେ ମଧ୍ୟ ଗାଉଛନ୍ତି, ଆପଣଙ୍କୁ ତେଲୁଗୁ ଗୀତ ଗାଇବା ପାଇଁ ସେମିତି ସୁଯୋଗ ଇଣ୍ଡଷ୍ଟ୍ରିରେ ମିଳିଛି କି?
ଆଜ୍ଞା ହଁ, ଷ୍ଟେଜ୍ ପ୍ରୋଗ୍ରାମରେ ମୁଁ ଅଧିକ ତେଲୁଗୁ ଗୀତ ହିଁ ଗାଏ। ତା ସହିତ ଓଡ଼ିଆ ବି ଗାଏ ଏବଂ ହିନ୍ଦୀ ବି ଗାଏ। ମୋତେ ବହୁତ ଜାଗାରେ ଡାକନ୍ତି ଷ୍ଟେଜ୍ ପ୍ରୋଗ୍ରାମ ପାଇଁ, ମୁଁ ଯାଉ ଆନ୍ଧ୍ର, ଓଡ଼ିଶା ଚାରିପଟେ, ସେଇଠି ତେଲୁଗୁ ଗୀତ ଗାଇବାକୁ ମୌକା ମିଳେ।
ତେଲୁଗୁ ଇଣ୍ଡଷ୍ଟ୍ରିରେ ଆପଣ କେବେ ଟ୍ରାଏ କରିନାହାନ୍ତି ଗୀତ ଗାଇବା ପାଇଁ?
ନାଇଁ ସାର୍, ମୁଁ କେବେ ଟ୍ରାଏ କରିନି, କିନ୍ତୁ ମୌକା ମିଳିନି।
ଆପଣଙ୍କୁ ଓଡ଼ିଆ ଗୀତ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁଯୋଗ କେବେ ମିଳିଲା ଏବଂ କିଏ ଦେଇଥିଲା ଆପଣଙ୍କୁ ସୁଯୋଗ ଗୀତ ଗାଇବା?
ମୋତେ ରେକର୍ଡ଼ିଂ ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କଲି ମୁଁ ଗୀତ ଗାଇବା ଶିଶିର ସାମନ୍ତରା। ଶିଶିର ସାମନ୍ତରା ହିଁ ମୋତେ ସୁଯୋଗ ଦେଲେ। ତା ସହିତ ଅଛନ୍ତି କାଳୀ ସାର୍ ଗୁରୁ ଏବଂ ଆଦିକନ୍ଦ ସେଠୀ ଲିରିକ୍ସ ସିଏ ବି ଲେଖିଛନ୍ତି। ଯେଉଁ ପ୍ରଥମେ ମୁଁ ଗୀତଟା ଗାଇଲି ସେ ଲେଖିଛନ୍ତି। ତାପରେ ମୋତେ ମୋ ଏଇ ଜର୍ଣ୍ଣିରେ ମଝିରେ ଭେଟ ହେଲେ ସଙ୍ଗୀତ ନିର୍ଦ୍ଦେଶକ ରାଜା ବେହେରା। ରାଜା ବେହେରା ବି ବହୁତ ମୋ ପାଇଁ ବୋଲି ଗୀତ କରିଛନ୍ତି। ମୁଁ ତାଙ୍କର ବି ଗୀତ ଗାଇଛି ତାଙ୍କ ମ୍ୟୁଜିକ୍ରେ ଗୁଡ଼ାଏ ଗୀତ ଗାଇଛି।
ବର୍ତ୍ତମାନ ସୁଦ୍ଧା ଆପଣ କେତୋଟି ଗୀତ ଆପଣଙ୍କ ରେକର୍ଡ଼ିଂ ସରିଛି?
ସାର୍, ମୁଁ ପ୍ରାୟ 15-20ଟା ଖଣ୍ଡେ ଗୀତ ଅଲରେଡ଼ି ଗାଇଛି।
ରିଲିଜ୍ ବି
ଦେନ୍ ଏବେ 11ଟା ଗୀତ ଅଛି ରିଲିଜ୍ ହେବା ପାଇଁ। ଡୁଏଟ୍ ଗୀତ ବି ଅଛି, ସୋଲୋ ବି ଅଛି, ଭଜନ ବି ଅଛି, ଗୁଡ଼ାଏ ଅଛି। ଆଗକୁ ପ୍ଲାନିଂ ବି ଅଛି ଗୁଡ଼ାଏ କରିବା ପାଇଁ ଗୀତ।
କେଉଁ ଟାଇପ୍ର ଗୀତ ଆପଣଙ୍କୁ ଭଲ ଲାଗେ ଗାଇବା ପାଇଁ?
ସାର୍, ମୁଁ ରୋମାଣ୍ଟିକ୍ ଗୀତ ହିଁ।
କିଛି ଶୁଣିବା ଆଉ କିଛି ରୋମାଣ୍ଟିକ୍ ଗୀତ?
ସିଓର। ତୋତେ ପାଖେ ପାଇ ଲାଗେ ମତେ କାହିଁ ତୋଠାରୁ ମୁଁ ଦୂରରେ ଅଛି, ଆଖି ସାରାରେ ବୁଝିଗଲି ଧୀରେ, ମୋ ପାଇଁ ତୁ ଭାବୁଛୁ ତୁ ବେଶୀ। ତୋ ହୃଦୟର କଥା କହିଦେ ଆଜି, ତୁ ମୋର ନିଶ୍ୱାସ, ତୁ ମୋର ଖୁସି, ଭଲ ପାଇବାର ଖାଲି ପାଉଣାଟା ବାକି ଅଛି। ଭଲ ମୁଁ ତତେ ପାଉଛି, ମୋ ଧଡ଼କନ ଫିଲ୍ କରୁଛି। ଭଲ ମୁଁ ତତେ ପାଉଛି, ମୋ ଧଡ଼କନ ଫିଲ୍ କରୁଛି।
ଆପଣ ଷ୍ଟେଜରେ ରୋମାଣ୍ଟିକ୍ ଗୀତ ଗାଇବାକୁ ପସନ୍ଦ କରନ୍ତି ନା ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁଭଳି ଗୀତ, ଡ୍ୟାନ୍ସ ପାଟର୍ନ ଗୀତ, ଧୁମଧଡ଼ ଗୀତ, ଏସବୁ ବି ଗାଆନ୍ତି?
ଆଜ୍ଞା ସାର୍।
ଦର୍ଶକ ଶ୍ରୋତାମାନଙ୍କର ଡିମାଣ୍ଡ କ'ଣ?
ଡିମାଣ୍ଡରେ ମୁଁ ଗାଏ ସାର୍।
କ'ଣ କେଉଁ ଟାଇପ୍ର ଡିମାଣ୍ଡ ଆପଣଙ୍କ ପାଖରୁ ଥାଏ?
ସେ ବର୍ତ୍ତମାନ ଡୁଏଟ୍ରେ ଇଏ ହୁନୁ ହୁନୁ ଗାଇଛନ୍ତି ହ୍ୟୁମାନ ସାଗର ସାର୍, ଆଉ ଏମିତି ବିଭିନ୍ନ ପ୍ରକାର କହିହେବନି, ଗୁଡ଼ାଏ ଡିମାଣ୍ଡ ଆସୁଛି, ସେଇ ହିସାବରେ ମୁଁ ଗାଇ ଯାଉଛି। କ୍ଲାସିକ୍ କିଏ କହିଲେ ବି ମୁଁ ଗାଉଛି, ରୋମାଣ୍ଟିକ୍ କହିଲେ ବି ଗାଉଛି।
ଏବେ ଆପଣ ନିଜର ବିଜନେସ୍ କରୁଛନ୍ତି, ତା ସହିତ ସଙ୍ଗୀତ, ଏସବୁ କେମିତି ମ୍ୟାନେଜ କରୁଛନ୍ତି?
ଆଜ୍ଞା।
ବିଜନେସ୍ ତା ସହିତ ସଙ୍ଗୀତ, ପ୍ରୋଗ୍ରାମ ରହୁଥିବ।
କିଛି ଏ ଯେଉଁ ନିଶା କେବେ ବି ଭୁଲି ହେବନି। ଏ ନିଶା ଗୋଟେ ମାରାତ୍ମକ ନିଶା, ଯୋଉଠି ଥିଲେ ବି ଟାଣି ନେଉଛି। ତ ତାକୁ ସମୟ ଦେବାକୁ ପଡ଼ୁଛି ମୋତେ। ଇଆଡ଼େ କାର୍ଯ୍ୟ ବ୍ୟସ୍ତତାରେ ରହିକି କାମ ବି କରୁଛି, ତା ସହିତ ସମୟ ବାହାର କରି ଗୀତ ବି ଗାଉଛି।
ଆଉ କିଛି ଗୀତ, ଆମେ ହିନ୍ଦୀ ଗୀତ କିଛି ଶୁଣିବା?
ଆଜ୍ଞା।
ବହୁତ ବଢ଼ିଆ। ବୀରେନ୍ଦ୍ର ବାବୁ, କାହାର ଗୀତ ଆପଣଙ୍କୁ ଭଲ ଲାଗେ? କେଉଁ ସିଙ୍ଗରଙ୍କ ଗୀତ ଆପଣଙ୍କୁ ଭଲ ଲାଗେ? ଆମେ ଯଦି ଓଡ଼ିଆ କଥା କହିବା, ବଲିଉଡ଼ କଥା କହିବା, କାହା ଗୀତକୁ ଆପଣ ବେଶୀ
ମୁଁ ଆଜ୍ଞା ବେଶୀ କପି କରେ ମହମ୍ମଦ ଅଜିଜ ଗୁରୁ ଲେଜେଣ୍ଡ ଏବଂ ଉଦିତ ନାରାୟଣଙ୍କ ଗୀତ ଗାଏ। ରାଫି ସାରଙ୍କର ମଧ୍ୟ ମୁଁ ଗୀତ ଗାଏ। ଷ୍ଟେଜରେ ଯାହା ମାଗନ୍ତି ମୁଁ ବେଶ କରିକି ଅଧିକ ଗାଏ ଉଦିତ ଏବଂ
ଆଚ୍ଛା, ଉଦିତ ନାରାୟଣଙ୍କ କିଛି ଗୀତ ଆମେ ଶୁଣିବା।
ଆଜ୍ଞା।
ସଙ୍ଗୀତର ଏ ନିଶାକୁ ନେଇ ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ସଙ୍ଗୀତକୁ ଆପଣ କେଉଁଠି ପହଞ୍ଚେଇବା ପାଇଁ ଚାହୁଁଛନ୍ତି? ନିଜକୁ ଆପଣ କେଉଁଠି ଦେଖିବାକୁ ଚାହୁଁଛନ୍ତି ଏ
ମୁଁ ସାର୍, ମୋର ସ୍ୱପ୍ନ ଅଛି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା ପାଇଁ, ଏବଂ ଲୋକେ ବି ଚାହୁଁଛନ୍ତି, ଏରିଆ ବି ଚାହୁଁଛି, ମୋର ଗାଁ ଲୋକ ବି ଚାହୁଁଛନ୍ତି, ମୋର ସାଙ୍ଗସାଥି ବି ଚାହୁଁଛନ୍ତି, ବୀରେନ୍ଦ୍ର କାହିଁକି ତମେ ଆଗକୁ ଯାଉନ? ଲକ୍ଷ୍ୟ ରଖିଛି, ଯିବି।
ସେଥିପାଇଁ କ'ଣ ସୁଯୋଗ ସୃଷ୍ଟି କରୁଛନ୍ତି ଯେ ଆଗକୁ ଆପଣଙ୍କୁ ଗୋଟେ ଫିଲ୍ମରେ ଚାନ୍ସ ମିଳୁ ଗୀତ ଗାଇବାର?
ମୋ ପାଇଁ ଶିଶିର ସାର୍ ହିଁ ଲାଗିଛନ୍ତି ମାନେ ଆଗକୁ ବଢ଼େଇବା ପାଇଁ, ଏବଂ ପ୍ରମୋଦ ସାର୍ ବି ଅଛନ୍ତି, ପ୍ରବୋଧ ସାର୍, ସିଏ ବି ମୋତେ ହେଲ୍ପ କରୁଛନ୍ତି ଆଗକୁ ବଢ଼ିବା ସକାଶେ। ଆଜି ମୌକା ମିଳିଲା ନନ୍ଦିଘୋଷ ଟିଭି ଆସି ଦର୍ଶକଙ୍କ ଆଗରେ ଗୀତ ପରିବେଷଣ କରିବା ପାଇଁ।
ବୀରେନ୍ଦ୍ର ବାବୁ, ଆପଣ ଛୋଟବେଳୁ ଯେଉଁଭଳି ଆପଣଙ୍କର ନିଶାଟା ଥିଲା, ସଙ୍ଗୀତର ନିଶା, ଯଦି ଆପଣ ଛୋଟବେଳୁ ଶିଖିଥାନ୍ତେ, ଛୋଟବେଳୁ ଯଦି ଆମେ ବିଧିବଦ୍ଧ ଆପଣ ଗାଇଥାନ୍ତେ, ଶିଖିଥାନ୍ତେ, ବୋଧହୁଏ ଆଜି ଆପଣ ଆଉ ଟିକେ ଅଧିକ ଶିଖିଥାନ୍ତେ, ଆଉ ଟିକେ ଅଧିକ ବାଟ ଯାଇପାରିଥାନ୍ତେ କିମ୍ବା ଗୋଟେ ଭଲ ନାଁ କମେଇ ପାରିଥାନ୍ତେ ସଙ୍ଗୀତ ଜଗତରେ। ଏ କଥା କେବେ ଭାବନ୍ତି?
ମୋ ମନ ଆସେ ତ, ମନରେ ଆସେ, କିନ୍ତୁ ସମୟ ଅଭାବରୁ କିଛି କରିହେଉନି ସାର୍।
ଏବେ କିନ୍ତୁ ସେ ସୁଯୋଗ ମଧ୍ୟ ଏବେ ବି ଅଛି, ଆପଣ ମଧ୍ୟ ସେ ଦିଗରେ ଚେଷ୍ଟିତ?
ହୁଁ ସାର୍, ମୁଁ ଚେଷ୍ଟା ଚଲେଇଛି ଆଗକୁ ବଢ଼ିବା ସକାଶେ, ଜାରି ରହିବ ବି ଆଗକୁ। ଏ ନିଶା ତ ଛାଡ଼ି ହେବନି। ନିଶ୍ଚୟ ମୁଁ ଚେଷ୍ଟା କରୁଛି ଆଗକୁ ବଢ଼ିବା ସକାଶେ।
ଘରେ କିଏ କିଏ ସବୁ ଅଛନ୍ତି ଆଉ?
ଘରେ ସାର୍ ମୋ ମା ଏବଂ ମୋ ମିସେସ୍, ଛୁଆ ପୁଅଟି ଝିଅଟି।
ଆପଣଙ୍କର ଏଇ ଯେଉଁ କଳାର ନିଶା, ସଙ୍ଗୀତର ନିଶା ପିଲାମାନଙ୍କ ଭିତରେ କିଛି ଦେଖନ୍ତି ଆପଣ?
ଜି ସାର୍, ଝିଅ ବି ଗାଉଛି, ସପ୍ତମ ଶ୍ରେଣୀ ପଢ଼ୁଛି, ସେ ବି ଗୀତ ଗାଉଛି ଏବଂ ସେ ରାଜା ବେହେରାଙ୍କ ପାଖରେ ଟ୍ରେନ୍ ନେଉଛି। ଶିଶିର ସାର୍ ବି ତାକୁ ଟ୍ରେନ୍ ଦେଇଥିଲେ, ବଟ୍ ରାଜା ଏବେ ତାକୁ ଟ୍ରେନ୍ ଦେଉଛି।
ଆପଣ ବି ଗାଇଡ଼ କରନ୍ତି ମଝିରେ?
ହଁ, ମୁଁ ଗାଇଡ଼ କରେ ସାର୍। ଏ ପ୍ରକାର ଗା ମା, ସେ ପ୍ରକାର ଗା ନା, ଝିଅକୁ ଶିଖାଏ। ପୁଅ ବି ଏପଟୁ ଗୁଣଗୁଣେଇଲାନି। ସିଏ ବି ବାବା ବେଷ୍ଟ ଅଫ୍ ଲକ୍ କହିକି।
ଆପଣ ଯେଉଁ ଜିନିଷଟା ପିଲାବେଳୁ କରିପାରିନଥିଲେ, ଯେଉଁଟା ଆପଣ ବିଳମ୍ବରେ ଆରମ୍ଭ କଲେ, ପିଲାମାନଙ୍କୁ ଏବେଠାରୁ ଶିକ୍ଷା
ସେଇଥିପାଇଁ ତ ମୁଁ ପିଲାମାନଙ୍କୁ।
ତ ତାଙ୍କ ଭିତରେ ଆପଣ ନିଜକୁ ଦେଖୁଛନ୍ତି କି?
ହଁ, ମୁଁ ତ ସ୍ୱପ୍ନ ଅଛି ତାଙ୍କ ଭିତରେ ମୁଁ ଦେଖିବା ପାଇଁ।
ନିଜର ସ୍ୱପ୍ନଟା ସେମାନଙ୍କ
ସେମାନଙ୍କ ଦ୍ୱାରା ମୁଁ ଦେଖିପାରିବି, ମୋର ଆଶା ଅଛି।
ଆଚ୍ଛା, ଘରେ କେତେ ସପୋର୍ଟ କରନ୍ତି ସବୁ?
ସମସ୍ତେ, ମୋର ଏଣ୍ଟ୍ରି ଫ୍ୟାମିଲି ସମସ୍ତେ ସପୋର୍ଟ କରନ୍ତି। ମୋ ଭାଇନାମାନେ, ଭଉଣୀମାନେ, ଏଭ୍ରି ଯେତେ ମୋର ପରିବାର ଅଛନ୍ତି ସମସ୍ତେ ଖୁସି। ମୁଁ ଗାଉଛି, ମୋ ସହିତ ମୋ ଝିଅ ବି ଷ୍ଟେଜ୍ ପରଫର୍ମ କରେ, ନିଏ ତାକୁ ବି, ସେ ବି ପରଫର୍ମ କରିଛି।
ବୀରେନ୍ଦ୍ର ବାବୁ, ଆପଣ ପିଲାବେଳୁ ଗୀତ ଶୁଣୁଛନ୍ତି, ଗାଉଛନ୍ତି, ପିଲାବେଳୁ ଆପଣ ଦେଖି ଦେଖି ଆସୁଛନ୍ତି ସଙ୍ଗୀତକୁ। ଗୋଟେ ଗୋଟେ ପରିବର୍ତ୍ତନ, ଗୋଟେ ଗୋଟେ ସିଡ଼ି ସଙ୍ଗୀତ ଚଢ଼ି ଚଢ଼ି ଆସୁଛି, ପରିବର୍ତ୍ତନ ବି ହେଇ ଆସୁଛି। ଆପଣ କେତେ ପରିବର୍ତ୍ତନ ଦେଖୁଛନ୍ତି? ଆପଣଙ୍କ ପିଲାବେଳର ସଙ୍ଗୀତ, ବର୍ତ୍ତମାନର ଏ ସଙ୍ଗୀତ ଭିତରେ କେତେ ଫରକ ଦେଖୁଛନ୍ତି?
ହଁ, ବହୁତ ଫରକ ଆଜ୍ଞା। ଆଗରେ ସଙ୍ଗ ଅଲଗା ଥିଲା, ଏବର ସଙ୍ଗ ଅଲଗା ଥିଲା। ଏବର ୱେଷ୍ଟର୍ଣ୍ଣ ପ୍ୟାଟର୍ନ ଆସିଗଲାଣି। ସେ ସମୟରେ 90sର ଗୀତ ଗାଇଲେ ପ୍ଲିଜ୍ ଲାଗୁଥିଲା, ଗୀତ ପିସଫୁଲ୍ ଲାଗୁଥିଲା ଶୁଣିବା ପାଇଁ। ଏବର ତାରତମ୍ୟ ଟିକେ ଅଲଗା ହେଇଛି ଆଉ।
କାହିଁକି ଅଲଗା ହେଇଛି ବୋଲି ଆପଣ ଭାବୁଛନ୍ତି? ଶ୍ରୋତା ସେମିତି
ମାନେ ଶ୍ରୋତା ଯାହା ଚାହାନ୍ତି ସେଇ ହିସାବରେ ବାହାର କରୁଛନ୍ତି ଗୀତ ଗୁଡ଼ା। ଆଜିକାଲି ସବୁ ୱେଷ୍ଟର୍ଣ୍ଣ ଟାଇପ୍ର ଗୀତ ଶୁଣିବା ପାଇଁ ଲୋକେ ଚାହୁଁଛନ୍ତି, ତ ସେଇ ହିସାବରେ ବନା ହେଉଛି ଗୀତ।
ଓକେ, ଆଉ କିଛି ଗୀତ ଶୁଣିବା ଆପଣଙ୍କ କଣ୍ଠରୁ?
ନିଶ୍ଚୟ ସାର୍, ମୁଁ ଗୋଟେ ଭଜନଟି ଦେନ୍ ଗାଇବି। ରାଜା ବେହେରା ମ୍ୟୁଜିକ୍ ଦେଇଛନ୍ତି, ଲିଟୁ ବେହେରା ଲିରିକ୍ସ ଲେଖିଛନ୍ତି। ଜୟ ମା ତୁଳସୁଣୀ, ଜୟ ମା ଫୁଲ କାଶୁଣୀ, ଜୟ ମା ଫୁଲ କାଶୁଣୀ, ରଖିଥାଅ ଆମ ସଭିଙ୍କୁ ଘଡ଼େଇ ଘଣ୍ଟ ଘଡ଼ଣୀ, ଘଡ଼େଇ ଘଣ୍ଟ ଘଡ଼ଣୀ। ନାଲି ଶାଢ଼ୀ ସିନ୍ଦୁରରେ, ନାଲିଆ ଚୁଡ଼ି ଶଙ୍ଖାରେ ତମେ ଦିଶୁଛ ମା ସୁନ୍ଦର, ଘଡ଼େଇ ମା ଘଡ଼ଣୀ, ଜୟ ମା ଫୁଲ କାଶୁଣୀ, ଜୟ ମା ତୁଳସୁଣୀ, ଜୟ ମା ତୁଳସୁଣୀ, ଜୟ ମା ଫୁଲ କାଶୁଣୀ, ଜୟ ମା ଫୁଲ କାଶୁଣୀ।
ବହୁତ ବଢ଼ିଆ। ବୀରେନ୍ଦ୍ର ବାବୁ, ଆପଣ ଯେମିତି କହୁଥିଲେ ଯେ ସଙ୍ଗୀତରେ ପରିବର୍ତ୍ତନ ଆସିଛି, ତ ଆଗକୁ ଆଉ କ'ଣ ପରିବର୍ତ୍ତନ ହେବା ଆବଶ୍ୟକ ପଡ଼ୁଛି କି ସଙ୍ଗୀତରେ?
ଏଇଟା ସାର୍ ଶ୍ରୋତାମାନଙ୍କୁ ନେଇକି ହିଁ କହିହେବ। ଯାହା କିଛି ସେମାନଙ୍କର ଲୋକେ ଯାହା ଯେଉଁ ପ୍ରକାର ଗୀତ ଚାହୁଁଛନ୍ତି ସେଇ ହିସାବରେ ବାହାର କରାହେଉଛି।
କିନ୍ତୁ ଏବେ ବି ସେଇ 90sର ଗୀତ ଲୋକଙ୍କୁ ପସନ୍ଦ?
ଏବେ ବି ବହୁତ 90sର ଗୀତ ଲୋକେ ବହୁତ ଚାହୁଁଛନ୍ତି। ଷ୍ଟେଜରେ 90s ଗୀତ ଗୁଡ଼ାକ ବହୁତ ଚାଲେ। ତାପରେ ଡ୍ୟାନ୍ସ ପ୍ୟାଟର୍ନ ଗୀତ, ହମ୍ କାଲେ ତ କ୍ୟା ହୁଆ ଏବେ।
ଓକେ, ସେ ଗୀତରୁ ଆମେ ଟିକେ ଶୁଣିବା?
ନିଶ୍ଚୟ ସାର୍।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ବୀରେନ୍ଦ୍ର ବାବୁ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆପଣ ଯାହା ପାଇଛନ୍ତି ସଙ୍ଗୀତକୁ ନେଇ, ଯେଉଁଠି ଆପଣ ବର୍ତ୍ତମାନ ପହଞ୍ଚିଲେଣି, ସଙ୍ଗୀତର ଯେଉଁ ଆପଣଙ୍କର ଶିକ୍ଷା କରିବା, ଆପଣଙ୍କର ଗାଇବା ଏବଂ ଆପଣଙ୍କ କଳାକୁ ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରିବା ଯେଉଁ ଇଚ୍ଛା, ଯେଉଁ ନିଶା ଥିଲା, ତା ଧୀରେ ଧୀରେ କିଛିଟା ମାତ୍ରାରେ ପୂରଣ ହେଇ ଆସୁଛି। ଏସବୁ ପଛରେ ଆପଣ କାହାକୁ ଶ୍ରେୟ ଦେବେ?
ସାର୍, ମୁଁ ମୋ ପରିବାରକୁ ହିଁ ମୁଁ କହିବି। ସେ ମୋତେ ବହୁତ ସପୋର୍ଟ କରନ୍ତି। ସେ ଯିବାକୁ ମୌକା ଦିଅନ୍ତି, ଯାଅ ଗୀତ। ତାପରେ ମୋ ମାମୁଁ ବି ମୋ ସହିତ ସପୋର୍ଟ ଅଛନ୍ତି, ବହୁତ ହେଲ୍ପ କରୁଛନ୍ତି ମାମୁଁ। ମୁଁ ଆଗକୁ ବଢ଼ି ଚାଲିଛି। ତା ସହିତ ଶିଶିର ସାର୍ ବି ହେଲ୍ପ କରୁଛନ୍ତି, ରାଜା ବେହେରା ବି ହେଲ୍ପ କରୁଛନ୍ତି, ଅରୁଣ ଭାଇନା, ଅରୁଣ ଦାସ, ସିଏ ବି ମୋ ସହିତ ମାନେ ଷ୍ଟେଜ୍ ପରଫର୍ମର ଏବଂ ଇଏ ଆମର ପ୍ରଭାତ ସାମନ୍ତ, ସିଏ ବି ମୋ ସହିତ ଗୀତ ଗାଆନ୍ତି, ଷ୍ଟେଜ୍ ପରଫର୍ମର। ସେମାନେ ମୋତେ ବହୁତ ହେଲ୍ପ କରନ୍ତି, ବୀରେନ୍ଦ୍ର ଆଗକୁ ବଢ଼ିବା।
ଆଚ୍ଛା ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି, ଇଚ୍ଛା ଅଛି ଆଗକୁ ଆହୁରି ବଢ଼ିବା ଏବଂ ଫିଲ୍ମରେ ଗୀତ ଗାଇବା, ସେ ସ୍ୱପ୍ନ ମଧ୍ୟ ପୂରଣ ହେଉ, ଏ ଆମର ମଧ୍ୟ ଏ ଆଶା। ଆମେ ବି ଶୁଣିବୁ ଆପଣଙ୍କ କଣ୍ଠ ସଙ୍ଗୀତ ସେଇ ଫିଲ୍ମରେ ଯେଉଁଠି ଆପଣଙ୍କୁ ସୁଯୋଗ ମିଳିବ। ପିଲାମାନଙ୍କୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି?
ପିଲାମାନଙ୍କୁ ନେଇ ସ୍ୱପ୍ନ ଦେଖିଛି, ସେମାନଙ୍କୁ ବି ଆଗକୁ ବଢ଼େଇ। ମୋ ପୁଅ କହୁଛି, ବାବା ମୁଁ ପୋଲିସ ହେବି।
ହୁଁ ହୁଁ
ଦେନ୍ ସିଏ ବି ଗୀତ ବି ଗାଉଛି, ସେ ଗୁଣୁଗୁଣଉଛି। ଝିଅ ବି ଗୀତ ଗାଇବାର ରୁଚି ରଖିଛି। ତାକୁ ଆଗକୁ ବଢ଼ିବା ପାଇଁ ମୁଁ ପ୍ରୟାସ ରଖିଛି।
ଓକେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବୀରେନ୍ଦ୍ର ବାବୁ, ଆଜି ଆସିଲେ, ବହୁତ ବଢ଼ିଆ ଗୀତ ମଧ୍ୟ ଶୁଣେଇଲେ, କଥା ମଧ୍ୟ ହେଲେ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।